୭୫ ଜଣ ଦାଦନ ଶ୍ରମିକ ଚାଲାଣ ବେଳେ ଉଦ୍ଧାର ୨ ଡ୍ରାଇଭର, ବସ ଅଟକ। କରୋନା କାଳରେ ବି ସକ୍ରିୟ ଅଛନ୍ତି ଦାଦନ ଚାଲାଣ ସର୍ଦ୍ଦାର। ଆଜି ଏମିତି କିଛି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସାନ କର୍ଲାକୋଟ ପଞ୍ଚାୟତଠାରେ। ଏହି ପଞ୍ଚାୟତରୁ ସର୍ଦ୍ଦାରଙ୍କ ଦ୍ୱାରା ଚାଲାଣ ହେଉଥିବା ସମୟରେ ଖବର ପାଇ ଜୟପାଟଣା ପୋଲିସ ଚଢ଼ାଉ କରି ୭୫ ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହ ସାଉଥ ରାଜ୍ୟ ତାମିଲନାଡୁରୁ ଆସିଥିବା ଏକ ଯାତ୍ରୀବାହୀ ବସ୍ ସମେତ ୨ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି।
ମୁଇଁ ତାମିଲନାଡ଼ୁ ଗୋଟେ କମ୍ପାନୀ MPM କମ୍ପାନୀରେ କାମ କରସି। ସେ କମ୍ପାନୀରେ ଏଇ ଲୋକମାନେ ବି କାମ କରୁଥିଲେ, ବହୁତ ପୁରୁଣା ଲୋକମାନେ। ତ ମୁଇଁ ସେନ ଠିକାଦାର ନେଇସି କି କିଛି ନେଇ, ସେ ନିଜେ ଏମିତି ମୁଇଁ ବି ଟେଲର କାମ କରସି ସେନ। ତ ସେନ ମାନେ ଲୋକମାନେ ପୁରୁଣା ଲୋକମାନେ ଥିଲେ, ଓନର୍ ବି କଥାବାର୍ତ୍ତା ହେଲା, ସେ କମ୍ପାନୀର ମାଲିକ କଥାବାର୍ତ୍ତା ହେଇକରି ସାର୍, ଆର୍ ସେମାନେ କହିଲେ ପୁରୁଣା ଲୋକମାନେ ଆମେ ଅଛୁ, 5-10 ମାସ ହେଇଗଲାନ, ଇନ କିଛି ନେଇନ, ଆମେ ଗାଡ଼ି ଗୋଟେ ପଠା ଯେ ଯିମୁ ବୋଲି କହିଲେ ସାର୍କେ। ତାପରେ ସେ ସାର୍ କହିଲା ଯେ ତୁଇ ତ ଅଛୁ, ଯା ସେ ପିଲାମାନଙ୍କୁ ଧରି ଆଣିବୁ ବୋଲି ତାଙ୍କର ଭାଷାରେ କହିଲା ଯେ ସାର୍ ମୁଇଁ ତ ନେଇ ଯାଇପାରେ, ଏବେ ଲକଡାଉନ୍ ଫକଡାଉନ୍ ଚଲିଛି ସାର୍, ଆରୁ ଏଇ ସିଚୁଏସନ୍ରେ ନେଇ ଯାଇପାରେ ବୋଲି କହିଲି। ତାପରେ ସେ ସାର୍ କହିଲା ଗାଡ଼ିର ପରମିସନ୍ ଫରମିସନ୍ ସବୁ ଅଛେ, ଆରୁ ଠିକ୍ ଅଛେ, ହେନ୍ତା ଯାଇକରି ଲୋକମାନଙ୍କୁ ଧରିକରି ଆସିବୁ ବୋଲି କହିଲା। ତ ଏ ଡ୍ରାଇଭର ମାନେ ତାମିଲ ଭାଷା ନେଇ ଜାନୁ, ଇଏ ଆମର ଓଡ଼ିଶା ଭାଷା ନେଇ ଜାନୁ ବୋଲି କହିଲା କି ସାର୍, ସେମାନଙ୍କ ସାଙ୍ଗେ ମୋତେ ପଠେଇଲେ ସାର୍। ନେପାଳ ସେ କାମ କରୁଥିଲେ ସାର୍ ସେ କମ୍ପାନୀର, ସେନ ଏମିତି ସାଙ୍ଗ ପୁରା କଥାବାର୍ତ୍ତା ହେଇକରି ସେମାନେ ଆମେ ମାନେ ଆସ ହେନ୍ତା କହିଲା କେ ସେଟା ଗାଡ଼ି ସାଙ୍ଗେ ମୁଇଁ ପଳେଇ ଆସିଲି ସାର୍। ମୋର କି ହଁ ନେପାଳ ଲାଗେ ଜାଣିସି, ସେମାନେ ତାଙ୍କର ଲୋକେ ବାକେ ମାନେ ସେମାନେ ନେଇ ଜାନେ ସାର୍। ଦାଦନ ଖଟାବା ଲାଗି ନେଇସି ସାର୍। ନାଇଁ ସାର୍, ମୁଇଁ ତ ନେଇ କହିଲି, ମୁଇଁ ମନା କରିଥିଲି। ମନା କରିଥିଲା ସେ ପୁରୁଣା ଲୋକମାନେ ନା ଆମେ କାମ କରୁଛୁ, ସେ କମ୍ପାନୀ ଓନର୍ ସାଙ୍ଗରେ ମୋର ଲିଙ୍କ ଅଛି ସାର୍, ସେମାନେ ବିଶ୍ୱାସ ପୁରୁଣା ଲୋକମାନେ କାମ କରୁଛନ୍, ସେଥିଲାଗି ତୁଇ ଟିକେ ଯା ଆରୁ କିଛି ନାଇଁ, ତୁଇ ଖାଲି ସେମାନଙ୍କ ସାଙ୍ଗେ ପଳେଇ ଆସିବୁ ବୋଲି କହିଲା ସାର୍। ମୁଁ ଏତ୍କି ନା କିଛି ନାଇଁ।
ସୂଚନା ମତେ ଏହି ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାମିଲନାଡୁର ତ୍ରିପୁରାକୁ ଚାଲାଣ କରାଯାଉଥିଲା। ତେବେ କୋଭିଡ ସଂକ୍ରମଣ ପାଇଁ ପ୍ରବାସୀ ଘରମୁହାଁ ହେଉଥିବା ବେଳେ ଏହି ଶ୍ରମିକଙ୍କୁ ଚାଲାଣ କରୁଥିବା ପଛରେ ଏକ ର୍ୟାକେଟ୍ ସକ୍ରିୟ ଥିବା ସ୍ପଷ୍ଟ ବାରି ହେଉଛି।
ବାହାରେ ନାଇଁ ଯାଅ, ଲକଡାଉନ୍ ଅଛେ ବୋଲି କରି ପୋଲିସ ସୁରକ୍ଷା ଆମ ସୁରକ୍ଷା ଲାଗି ସେ ଉତରେ ଲାଗି ତ୍ରିପୁରରେ ଯାଉଥିଲୁ, କେରଲା ଥିଲୁ ଆଜ୍ଞା। ଆସ ଏଇଠି ଆମର କମ୍ପାନୀ ଖୋଲା ଅଛି, କାମ କରବ ବୋଲି କରି କହିଥିଲା ଆଜ୍ଞା। କରୋନାକେ ଡରିକରି ଆମେ ଘରେ ଥିମୁ ବୋଲେ ଆମର ଫ୍ୟାମିଲି କେନ୍ତା କରି ଚଲେମୁ ଆଜ୍ଞା? ଘରେ କାଣା ଆମେ ବସିକରି ଥିବୁ ବୋଲେ ଆମର ପିଲା ମେଜି ହେସନ୍ ମରିଯିବେ। ଏନ୍ଆର୍ଜି କାମ କଲେ ବି ଆଜ୍ଞା ବର୍ଷ ବର୍ଷ ଧରିକରି ପଇସା ନାଇଁ ଦେବାର, ଝୁଲେଇ ଦଉଛନ୍ ହେନ୍ତା କରି। କାମ ଦଉଛେ ଆଜ୍ଞା, ଏନ୍ଆର୍ଜି କାମରେ ପକେଇ ଦଉଛେ, ଏନ୍ଆର୍ଜି କାମ କରବ ବୋଲେ ନାଇଁ କି ବର୍ଷ ବର୍ଷ ଜଗିଥିବ ବୋଲେ ଘରେ କେନ୍ତିଟା ଆମେ ଚଲମୁ ଆଜ୍ଞା?
ଆଜ୍ଞା, ଆମେ ୟୁଥ୍ ପିଲା ଯେତେ ବି ପାଠ ସାଠ ପଢ଼ି କରିକିନା ଆଜ୍ଞା ଆମେ ବେକାରରେ ଅଛୁ ସମସ୍ତେ। ତ ଓଡ଼ିଶା ସରକାର ଆମକେ କାଣା ଯୋଗାଉଛି କି ଆମେ ନିଜେ ବି ଜାଣି ନେଇ ପାରବା ଯେ ଓଡ଼ିଶା ସରକାରକେ ଆମେ ଏତେ ଭିକ୍ ମାଗୁଛୁ ଆଜ୍ଞା, ତଥାପି ଆମକେ ଓଡ଼ିଶା ସରକାର ଆମେ କିଛି ବି ନେଇ ଦେବାର। ତ ହେଟାର ଲାଗି ଆମେ ତ୍ରିପୁର ଯିବୁ ବୋଲି ଆମେ ଚେଷ୍ଟା କରୁଛୁ ଆଜ୍ଞା। ତ ଆମକେ କାଣା ଦେବେ? ଦେଖୁନ୍, ଆମେ ପାଠ ସାଠ ପଢ଼ିଲେ ବି ଆମକେ କିଛି ବି ନେଇ ମିଲବାର ଆଜ୍ଞା। ଯେନ୍ ଦେଖୁନ୍, କଣା ଛଟାକେ ସମସ୍ତେ କିଛି ମିଲୁଛେ। ତ ମୁଇଁ ଆଜ୍ଞା ବ୍ଲାଇଣ୍ଡ ପିଲାଟା, ମୋର ପାଇଁ ସରକାର କିଛି ବି ଯୋଜନା ନେଇ କରଲା। ତ ମୋର ପାଠ ସାଠ ସରିଛେ, ତ ମୋକେ ଆଜ୍ଞା ପିନ୍ଧିବା ପାଇଁ ଖାଇବା ପାଇଁ ବି ମୋର କିଛି ନେଇ। ତ ମୁଇଁ କାଣା କରମି? ଇନ ବସିଥିଲେ ମୋକେ କାଣା ମିଲବା ଆଜ୍ଞା? ତ ମୁଇଁ ବାହାରକେ ଯିବାକେ ମୁଇଁ ବହୁତ ଚେଷ୍ଟା କରୁଛେ। ତ ଆଜ୍ଞା ମୋକେ ସରକାର ଯେକୌଣସି ମୁହୂର୍ତ୍ତ ବି ମୋକେ କାଣା ଗୋଟେ ଯୋଗେଇ ଦିଅନ୍, ଯାଇକରି ମୁଇଁ ଓଡ଼ିଶାକେ ମୁଇଁ ଫେରମି, ନାଇଁ ତ ଟୋଟାଲ୍ ଆଜ୍ଞା ମୁଇଁ ଇଣ୍ଡିଆରେ ଆଜ୍ଞା ଥିମି, ଆଉ ଇ ଓଡ଼ିଶାକେ ଟୋଟାଲ୍ ମୁଇଁ ପାଦ ନାଇଁ ମାଣ୍ଡେ ଆଜ୍ଞା।
ଜିଲ୍ଲା ପ୍ରଶାସନ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ତଦନ୍ତ କରିବାକୁ ଦାବି ହେଉଛି।
ପାରୁଥିବେ, ଇଏ ହେଉଛି ବାସ୍ତବିକ ଚିତ୍ର, ଯେଉଁଟାକି ମୋ ପଛପଟେ କିଛି ଶ୍ରମିକ ଛିଡ଼ା ହେଇଛନ୍ତି, ଯେଉଁଟାକି ସେମାନେ ଆଜି ଚେନ୍ନାଇ ତ୍ରିପୁରାକୁ ଯାଉଥିଲେ, କିନ୍ତୁ ପୋଲିସ ପ୍ରଶାସନ ଜୟପାଟଣାରୁ ଆସିକରି ଏମାନଙ୍କୁ ଅଟକ ରଖିଲେ। ଯେହେତୁ ଲକଡାଉନ୍ ଅଛି, କିନ୍ତୁ ବାହାର ଯିବା ପାଇଁ ନିର୍ଦ୍ଦେଶ ମନା କରାଗଲା। ଦେଖିବା ପ୍ରଶାସନ ତାଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓ, ଓଡ଼ିଶା ଟାଇମ୍ସ।